ଆଜିର ଏଇ ଗଣିତ ଖେଳାଂଶକୁ ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ। ଆମେ ସମସ୍ତେ ଯୋଉ ଗଣନ ସଂଖ୍ୟା ଅଛି 1, 2, 3, ଏସବୁ ସଂଖ୍ୟା ବିଷୟରେ ଜାଣିଥିବା, ହଁ ନା? 1 ହେଲା, 2 ହେଲା, 3, ଏମିତି ଅନେକ ଗୁଡ଼ିଏ ଗଣନ ସଂଖ୍ୟା ଅଛି ଯାହାକି ଆମେ ପଢିପାରିବା ନାହିଁ, ହଁ ନା? ତ ଠିକ ସେହିଭଳି ଆଜି ଆମେ ଆଉ ଏକ ପ୍ରକାର ସଂଖ୍ୟା ଉପରେ ଜାଣିବା। ତ ଇଏ ହେଲା ଗୋଟିଏ କେକ୍ ଆକୃତିର ଗୋଟିଏ ରୁଟି କୁହା। ତ ଇଏ କେତୋଟି ରୁଟି ଅଛି ଏଠାରେ? ନା ଏଠାରେ ଦୁଇଟି ରୁଟି ଅଛି, ଆମେ ସମସ୍ତେ ଜାଣିଛେ। ଇଏ ହେଲା 1, ଇଏ ହେଲା 2, ହଁ ନା ନାଇଁ? ଆମ ପାଖରେ କେତୋଟି ରୁଟି ଅଛି? ନା ଦୁଇଟି ରୁଟି ଅଛି। ଏବେ କଣ ହେଲା ନା ଗୋଟିଏ ଛୋଟ ଶିଶୁ ଅଛି, ସେ ଶିଶୁକୁ ତା ମା କଣ କଲେ, ରୁଟି ଖାଇବାକୁ ଦେଲେ। ପ୍ରଥମେ ସେ ଗୋଟିଏ ରୁଟି ଦେଲେ। ତ ସେ ଶିଶୁ ଜଣକ କହିଲା ଯେ ମା, ମୁଁ ଏସବୁ ତକ ଖାଇପାରିବି ନାହିଁ, ମତେ ଏଥିରୁ ଅଧା ଦିଅ। ତାପରେ ତା ମା କଣ କଲେ ନା ରୁଟିକୁ ମଝିରେ ତାକୁ ଦି ଫାଳ କରିଦେଲେ। ବୁଝିହେଲା? କେତେ ଫାଳ କଲେ? ଦି ଫାଳ କଲେ ବା ଦୁଇ ଖଣ୍ଡରେ ଭାଗ କରିଦେଲେ। କଣ କଲେ? ଭାଗ କରିଦେଲେ, ହଁ ନା ନାଇଁ? ତ ସେଥିରୁ ସେ କଣ କଲେ, ଗୋଟିଏ ଭାଗ ସେ ଶିଶୁକୁ ଖାଇବାକୁ ଦେଲେ। ବୁଝିହେଲା? ଏଇ ଯୋଉ ଗୋଟିଏ ଅଂଶ, ଏଇ ଯୋଉ ଗୋଟିଏ ଭାଗ ରହିଲା, ଏହାର ପରିମାଣ କେତେ? ନା ଇଏ ପୁରାପୁରି ଗୋଟିଏ ଅଂଶ ହେଇକି ଥିଲା, ହଁ ନା ନାଇଁ? ବା ଆମେ ଏହାକୁ ପୁରା ଗୋଟିଏ ରୁଟି କହୁଥିଲେ, କିନ୍ତୁ ଇଏ କଣ ହେଲା ନା ତାର ଅଧା ହେଇଗଲା। ଇଏ କେତେ ହେଇଗଲା ନା ଗୋଟିଏ ରୁଟିର ଅଧା ହେଇଗଲା। ଅଧା ମାନେ କଣ? ସେ ରୁଟିକୁ କେତେ ଭାଗ କରିଥିଲେ ତାର ମା? ନା ଏକ ଭାଗ, ଦୁଇ ଭାଗ। ସେ ଦୁଇ ଭାଗରୁ କେତେ ଭାଗ ଶିଶୁକୁ ଖାଇବାକୁ ଦେଲେ? ଏକ ଭାଗ ଖାଇବାକୁ ଦେଲେ, ହଁ ନା ନାଇଁ? ସେ ତାର ମା କେତେ ଭାଗ କରିଥିଲେ ରୁଟିକୁ? ସେ ଦୁଇ ଭାଗ କରିଥିଲେ। ସେ ଦୁଇ ଭାଗରୁ କେତେ ଖାଇବାକୁ ଦେଲେ ନା ଏକ ଭାଗ ଖାଇବାକୁ ଦେଲେ। ଏହାର ଅର୍ଥାତ୍ ଇଏ ହେଇଗଲା କଣ ନା ଏକ ବିଭକ୍ତକ ଦୁଇ। ଆମେ ଏଇ ଯୋଉ ସଂଖ୍ୟା ଅଛି, ଏଇ ସଂଖ୍ୟାକୁ ଆମେ କିପରି ପଢିବା? ଆମେ ପଢିବା ଯେ ଏକ ବିଭକ୍ତ କେତେ ନା ଏକ ବିଭକ୍ତ ଦୁଇ। ଏହାର ଅର୍ଥ କଣ? ଏହାର ଅର୍ଥ ହେଲା ଯେ ସମାନ ଦୁଇ ଭାଗରୁ କେତେ ଭାଗରୁ ନା ସମାନ ଦୁଇ ଭାଗରୁ କେତେ ଭାଗ? ସମାନ ଦୁଇ ଭାଗରୁ ଏକ ଭାଗ। ଠିକ ଅଛି? ସମାନ ଦୁଇ ଭାଗରୁ ଏକ ଭାଗ କହିଲେ କେତେ ନା ଏକ ବିଭକ୍ତକ ଦୁଇ। ଠିକ ଅଛି? ତ ଏଇ ଯୋଉ ଅଛି ଏକ ବିଭକ୍ତ ଦୁଇ, ଗୋଟିଏ ରୁଟିରେ କେତୋଟି ଏକ ବିଭକ୍ତ ଦୁଇ ବାହାରିବ? ଇଏ ହେଲା ଏକ ବିଭକ୍ତକ ଦୁଇ, ହଁ ନା ନାଇଁ? ଠିକ ସେଇଭଳି ଆଉ ଗୋଟିଏ ଖଣ୍ଡ ବାହାରିଲା, ୟାର ବି ଇଏ ବି କେତେ ହବ ନା ଏକ ବିଭକ୍ତକ ଦୁଇ ହବ ଇଏ ମଧ୍ୟ। ତାହେଲେ ଗୋଟିଏ ରୁଟିରେ କେତୋଟି ଏକ ବିଭକ୍ତ ଦୁଇ ଅଛି? ଗୋଟିଏ ରୁଟିରେ ଦୁଇଟି ଏକ ବିଭକ୍ତ ଦୁଇ ଅଛି। ତା ମାନେ କଣ? ଯଦି ଆମେ ଦୁଇଟି ଏକ ବିଭକ୍ତ ଦୁଇକୁ ଯୋଗ କରିବା ତାହେଲେ ଆମେ କେତେ ପାଇବା ଉତ୍ତର? ନା ଉତ୍ତରରେ ଆମେ ଏକ ପାଇବା, ହଁ ନା ନାଇଁ? ଏହାର ଅର୍ଥ ଗୋଟିଏ ରୁଟିରେ କେତୋଟି ଏକ ବିଭକ୍ତ ଦୁଇ ଅଛି? ଗୋଟିଏ ରୁଟିରେ ଦୁଇଟି ଏକ ବିଭକ୍ତ ଦୁଇ ଅଛି। ଠିକ ସେହିପରି ଦୁଇଟି ରୁଟିରେ କେତୋଟି ଏକ ବିଭକ୍ତ ଦୁଇ ବାହାରିବ? ନା ଇଏ ହେଲା ଏକ ବିଭକ୍ତ ଦୁଇ, ଏକ ବିଭକ୍ତ ଦୁଇ ଦୁଇଟି, ଇଏ ହେଲା ତିନି ଖଣ୍ଡ, ଇଏ ହେଲା ଚାରି ଖଣ୍ଡ। ତା ମାନେ କଣ? ଚାରୋଟି ଏକ ବିଭକ୍ତକ ଦୁଇ ମାନେ କେତେ? ଚାରୋଟି ଏକ ବିଭକ୍ତ ଦୁଇ ମାନେ ହେଲା ଦୁଇ, ହଁ ନା ନାଇଁ? ଯଦି ଗୋଟିଏ ଖଣ୍ଡ ରୁଟିରେ ଦୁଇଟି ଏକ ବିଭକ୍ତ ଦୁଇ ବାହାରୁଛି, ତେବେ ଦୁଇ ଖଣ୍ଡ ରୁଟିରେ କେତୋଟି ବାହାରିବ? ନା 1, 2, 3, 4 ଖଣ୍ଡ ରୁଟି ବାହାରିବ, ହଁ ନା ନାଇଁ? ବା ଚାରୋଟି ଏକ ବିଭକ୍ତ ଦୁଇ ହେଲେ କେତେ ହେବ ନା ଦୁଇ ହେବ। ବୁଝିପାରିଲେ ସମସ୍ତେ? ସେଇଭଳି ଭାବରେ ଆମେ କଣ କରିବା? ଏବେ ଗୋଟିଏ ରୁଟିକୁ ଆମେ ତିନି ଖଣ୍ଡରେ ଭାଗ କରିବା। କେତେ ଖଣ୍ଡ କରିବା ନା ତିନି ଖଣ୍ଡରେ ଏବେ ଆମେ ଭାଗ କରିଦେବା। ଠିକ ଅଛି? ଏଇ ତିନି ଖଣ୍ଡରୁ ଆମେ କଣ କରିବା? ଗୋଟିଏ ଖଣ୍ଡ ଖାଇଦେବା, ହଁ ନା ନାଇଁ? ଏ ତିନି ଖଣ୍ଡରୁ ଆମେ କଣ କରିବା? ଗୋଟିଏ ଖଣ୍ଡକୁ ଖାଇବା। ଏଇ ଯୋଉ ଚିତ୍ର, ଏଇ ଯୋଉ ରଙ୍ଗ କରାଗଲା ଗୋଟିଏ ଖଣ୍ଡ, ଏହାର ପରିମାଣ କେତେ ହବ ନା ଏହାର ପରିମାଣ କେତେ ହବ? ଇଏ ଅଛି କେତେ ଭାଗ ନା 1, 2, 3 ଖଣ୍ଡ କରାଯାଇଛି, ହଁ ନା ନାଇଁ? ବା ତିନି ଭାଗ କରାଯାଇଛି। ତ ଯୋଉ ଚିତ୍ରିତ ଅଂଶ ଅଛି ତାର ପରିମାଣ କେତେ ହେବ ନା ଆମେ ମୋଟ କେତେ ଭାଗ କରିଥିଲେ? ତିନି ଭାଗ କରିଥିଲେ, ହଁ ନା ନାଇଁ? ସେ ତିନି ଭାଗରୁ କେତେ ଭାଗକୁ ଚିତ୍ରଣ କରାଯାଇଛି ନା ଗୋଟିଏ ଭାଗକୁ ଚିତ୍ରିତ କରାଯାଇଛି। ତାହେଲେ ଚିତ୍ରିତ ଅଂଶ କେତେ? ଏକ ବିଭକ୍ତକ ତିନି।
ଏହାର ଅର୍ଥ କଣ ନା ଏହାର ଅର୍ଥ ହେଲା ସମାନ 3 ଭାଗରୁ କେତେ ଭାଗରୁ ନା ସମାନ 3 ଭାଗରୁ 1 ଭାଗ, ହଁ ନା ନାଇଁ? ଠିକ ଏଇଭଳି ଭାବରେ ଗୋଟିଏ ରୁଟିରେ କେତୋଟି 1 ବିଭକ୍ତକ 3 ବାହାରିବ ନା 1 2 3। ତା ମାନେ କଣ? 3ଟି 1 ବିଭକ୍ତକ 3 ସମାନ କେତେ ହେବ? 1 ହେବ। ଯେମିତି ଗୋଟିଏ ରୁଟିରେ 3ଟି 1 ବିଭକ୍ତକ 2 ବାହାରିଲା, ଠିକ ସେଇଭଳି ଭାବରେ ଦୁଇଟି ରୁଟିରେ କେତେ ବାହାରିବ ନା ଏହାକୁ ମଧ୍ୟ ଆମେ କଣ କରିବା? 3 ଭାଗ କରିଦବା। ଏଠାରେ 1 2 3 1 ବିଭକ୍ତକ 3 ଅଛି, ତାହେଲେ ଏଠାରେ ମଧ୍ୟ କେତୋଟି? ଇଏ 3, ଇଏ ମଧ୍ୟ 1 2 3। ମୋଟରେ କେତୋଟି? ଏଠାରେ ବାହାରିଲା 1 2 3, ଏଠାରେ 4 5 6। ମୋଟରେ କେତୋଟି 1 ବିଭକ୍ତକ 3 ହେଲା ଦୁଇ ଖଣ୍ଡ ରୁଟିରେ ନା 6ଟି 1 ବିଭକ୍ତକ 3 ହେଲା। କେତେ ଖଣ୍ଡ ରୁଟିରେ ନା 2 ଖଣ୍ଡ ରୁଟିରେ, ହଁ ନା ନାଇଁ? ଏଟା ଆମେ ଦେଖିପାରୁଥିବା ଯେ 3ଟି 1 ବିଭକ୍ତକ 3 ହେଲେ କେତେ ହଉଛି ନା 1 ହଉଛି, ହଁ ନା ନାଇଁ? ତାହେଲେ 6ଟି 1 ବିଭକ୍ତକ 3 ହେଲେ କେତେ ହବ ନା 2 ହବ, ହଁ ନା ନାଇଁ? ଏବେ ଆମେ ଦେଖିବା ଯେ 9ରେ, ଏବେ ଆମର ପ୍ରଶ୍ନ ହେଲା 9ରେ କେତୋଟି 1 ବିଭକ୍ତକ 3 ଥିବ? ଆମେ ତାହେଲେ କଣ କରିବା? ଏଠାରେ ହେଉଛି 9 ଖଣ୍ଡ, କେତେ ଖଣ୍ଡ ରୁଟି ଅଛି ନା 9 ଖଣ୍ଡ ରୁଟି ଅଛି। ଆଉ ଆମେ ସେ 9 ଖଣ୍ଡ ରୁଟି ଗୋଟିଏ ରୁଟିକୁ କେତେ ଭାଗ କରିବା ନା 3 ଭାଗ କରିବା। ଯଦି ଗୋଟିଏ ରୁଟିକୁ ଆମେ 3 ଭାଗ କରୁଛେ, ଗୋଟିଏ ରୁଟିକୁ କଲେ କେତେ ଭାଗ? 3 ଭାଗ କଲେ, ତାହେଲେ 9ଟି ରୁଟିରେ କେତେ ଭାଗ ରହିବ ନା 9ଟି ରୁଟିରେ 9 ଗୁଣ 3 ସମାନ 27ଟି ରହିବ। କେତେଟି ରହିବ ନା 27ଟି 1 ବିଭକ୍ତ 3 ହେଲେ କେତେ ହେବ ନା 9 ହେବ। ଯୋଉ ସବୁ ସଂଖ୍ୟା ପାଇଥିଲେ କେତେ କେତେ ପାଇଥିଲେ ନା 1 ବିଭକ୍ତକ 2, ମାନେ 1 ବିଭକ୍ତକ 3। ଏଇଭଳିଆ ସଂଖ୍ୟାକୁ କଣ କୁହାଯାଏ ନା ଭଗ୍ନାଂଶ କୁହାଯାଏ ବା ଭଗ୍ନ ସଂଖ୍ୟା କୁହାଯାଏ। କଣ କୁହାଯାଏ? ଭଗ୍ନ ସଂଖ୍ୟା ବା ଆମେ ଯୋଉ କହୁଛୁ ଭଙ୍ଗା ଖଣ୍ଡ, ହଁ ନା ନାଇଁ? ଏଇଭଳିଆ ସଂଖ୍ୟାକୁ ସବୁ ଆମେ ଭଗ୍ନ ସଂଖ୍ୟା କହିଦଉ। ଏଇ ଭଗ୍ନ ସଂଖ୍ୟା ବା ଭଗ୍ନାଂଶରେ ଆମର ଯୋଉ ଉପରେ ଯାହା ରହିଛି ତାକୁ କୁହାଯାଏ ଲବ ଏବଂ ତଳେ ଥିବା ଅଙ୍କକୁ କୁହାଯାଏ ହର। ବୁଝିଗଲା? ତାହେଲେ 1 ବିଭକ୍ତକ 2ରେ ଲବ କିଏ ନା ଲବ ହେଲା 1, ହର ହେଲା 2। ଠିକ ସେଇଭଳି ଭାବରେ 1 ବିଭକ୍ତକ 3ରେ ଲବ କିଏ ନା ଲବ ଅଛି 1, ହର କିଏ ନା ହର ଅଛି 3। ଠିକ ଅଛି। ଏବେ ଆମେ କଣ କରିବା ଯେ ଯୋଉ 2 ବିଭକ୍ତକ 5 ଅଛି, ଏଇ 2 ବିଭକ୍ତକ 5କୁ ଆମେ ଚିତ୍ର ମାଧ୍ୟମରେ ଦର୍ଶେଇବା। କିଭଳି ଦର୍ଶେଇବା ଆମେ ସବୁ ଦେଖିବା। ଏଠାରେ ଇଏ ହେଲା ଗୋଟିଏ ଆୟତ ଚିତ୍ର, ହଁ ନା ନାଇଁ? ଏ ଆୟତ ଚିତ୍ରକୁ ଆମେ କେତେ ଭାଗ କରିବା ନା 5 ଭାଗ କରିବା, ହଁ ନା ନାଇଁ? ହର ଯେତିକି ଥାଏ ଆମେ ସେତିକି ଭାଗ କରିଥାଉ, ହଁ ନା ନାଇଁ? ତ ତାହେଲେ ଏଠି ଆମେ କଣ କରିବା? 5 ଭାଗ କରିଦବା। 1 2 3 4 5, 1 2 3 4 5। ଏବେ ଆମେ ସମାନ 5 ଭାଗ ପାଇଗଲେ, ହଁ ନା ନାଇଁ? ସେ ସମାନ 5 ଭାଗରୁ ଆମେ କେତେ ଭାଗକୁ ଚିହ୍ନେଇବା ନା 2 ଭାଗକୁ ଚିହ୍ନେଇବା, ହଁ ନା ନାଇଁ? କାହିଁକି 2 ଭାଗକୁ ଚିହ୍ନେଇବା? ଏହାର ଅର୍ଥ ଆମେ ଜାଣିଛେ ଯେ କଣ ନା ଏହାର ଅର୍ଥ ହେଲା ସମାନ 5 ଭାଗରୁ କେତେ ଭାଗରୁ? ସମାନ 5 ଭାଗରୁ 2 ଭାଗ, ହଁ ନା ନାଇଁ? ତାହେଲେ ଏବେ ଆମେ କଣ କରିବା? ଏଇ ଯୋଉ 2 ଭାଗକୁ ଆମେ କଣ ଚିତ୍ରିତ କରିଦେବା। ବୁଝିହେଲା? ଏଇଭଳି ଭାବରେ ଆମେ ଚିତ୍ର ମାଧ୍ୟମରେ ମଧ୍ୟ ଦର୍ଶାଇ ପାରିବା, ହଁ ନା ନାଇଁ? ତ ଆମେ କେତେ ଭାଗ କରିଥିଲେ ଆୟତ ଚିତ୍ରକୁ? ଆୟତ ଚିତ୍ରକୁ ଆମେ ସମାନ 5 ଭାଗ କରିଥିଲେ, ହଁ ନା ନାଇଁ? ଇଏ ହେଲା 1 2 3 4 5 ଭାଗ କରିଥିଲେ। ସେଇ 5 ଭାଗରୁ ଆମେ କଣ କଲେ? 2 ଭାଗକୁ ଚିତ୍ରିତ କଲେ। ଏଇ 2 ବିଭକ୍ତକ 5ରେ ଲବ କିଏ ନା ଏଠାରେ ଲବ ହଉଛି କିଏ ନା 2, ଏବଂ ହର ହଉଛି କିଏ?
ନା 5। ହଁ ନା ନାଇଁ? ଏବେ ଆମେ ସମସ୍ତେ ଯେକୌଣସି ଭଗ୍ନାଂଶକୁ ଏଇଭଳି ଭାବରେ ଚିତ୍ର ସାହାଯ୍ୟରେ ଆମେ ଅତି ସହଜ ଭାବରେ ଦର୍ଶାଇ ପାରିବା, ହଁ ନା ନାଇଁ? ଚିହ୍ନିତ କରିପାରିବା। ତା ସହିତ ଲବ ଆଉ ହରକୁ ମଧ୍ୟ ଆମେ ଅତି ସହଜରେ ଚିହ୍ନି ପାରିଲେ। ଏବେ ଆମେ ବିଭିନ୍ନ ପ୍ରକାରର ଭଗ୍ନାଂଶ ବିଷୟ ଜାଣିବା। ସେଥିରୁ ପ୍ରଥମତଃ ହେଲା ସମହର ବିଶିଷ୍ଟ ଭଗ୍ନାଂଶ। କଣ ନା ସମହର। ଆମେ ତ ସମସ୍ତେ ଲବ ଏବଂ ହର ବିଷୟ ଜାଣି ଆସିଛେ, ହଁ ନା ନାଇଁ? ସମହର ମାନେ କଣ ନା ହର ଯେତେ ସବୁ ଅଛି ସେ ସମାନ ହେଇଥିବ। ଯେମିତିକି 5 ବିଭକ୍ତକ 9, 4 ବିଭକ୍ତକ 9, 3 ବିଭକ୍ତକ 9, 8 ବିଭକ୍ତକ 9, ଏଇଭଳି ସବୁ ଭଗ୍ନ ସଂଖ୍ୟାକୁ ଆମେ କଣ କହିବା? ସମହର ବିଶିଷ୍ଟ ଭଗ୍ନାଂଶ କହିବା। ହଁ ନା ନାଇଁ? ଏଠି କଣ ଅଛି? ସମସ୍ତଙ୍କର ହର ସମାନ ଅଛି। ସମାନ ହର ଥିବା ଭଗ୍ନାଂଶ ସଂଖ୍ୟା ଗୁଡ଼ିକୁ ବା ଭଗ୍ନାଂଶ ଗୁଡ଼ିକୁ ଆମେ କଣ କହିବା? ସମହର ବିଶିଷ୍ଟ ଭଗ୍ନାଂଶ କହିବା। ଏବେ ଆମେ ଦେଖିବା ସମଲବ। ବୁଝିହେଲା? ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ବିଷୟରେ ଆମେ ଜାଣିବା। ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ଯେମିତି ସମହରରେ ସବୁ ହର ସମାନ ଥିଲା, ଠିକ ସେଇଭଳି ଭାବରେ ସମଲବରେ କଣ ହବ ନା ସମସ୍ତ ଭଗ୍ନ ସଂଖ୍ୟାର ଲବ ଗୁଡ଼ିକ ସମାନ ରହିବ, କିନ୍ତୁ ହର ସମାନ ରହିବ ନାହିଁ। ଯେପରି ଭାବରେ 3 ବିଭକ୍ତକ 9, 3 ବିଭକ୍ତକ 5, 3 ବିଭକ୍ତକ 10, ହଁ ନା ନାଇଁ? ଏଇଭଳିଆ ସଂଖ୍ୟାକୁ ଆମେ କଣ କହିବା? ସମଲବ ବିଶିଷ୍ଟ ଭଗ୍ନାଂଶ କହିବା। ହଁ ନା ନାଇଁ? ଏବେ ଆମେ ଭଗ୍ନ ସଂଖ୍ୟା ମଧ୍ୟରେ ବା ଭଗ୍ନାଂଶ ମଧ୍ୟରେ ଯୋଉ ବଡ଼ ସାନ ଚିହ୍ନଟ କରିବା। ତ ପ୍ରଥମେ ଆମେ ଦୁଇଟି ଭଗ୍ନ ସଂଖ୍ୟା ନେବା, 3 ବିଭକ୍ତକ 5 ଏବଂ 4 ବିଭକ୍ତକ 5। ହଁ ନା ନାଇଁ? ପ୍ରଥମେ ଆମେ ଏହାକୁ ଚିତ୍ର ମାଧ୍ୟମରେ ଦର୍ଶାଇବା ଯେ 3 ବିଭକ୍ତକ 5 ମାନେ କେତେ ହେବ। ଠିକ ଅଛି, ପ୍ରଥମେ ଆମେ ଏକ ଆୟତ ଚିତ୍ର ନେଇଯିବା। ଏହାକୁ ଆମେ ସମାନ 5 ଭାଗ କରିବା। 1, 2, 3, 4, 5, 1, 2, 3, 4, 5, ଏଇଭଳି ଭାବରେ ଆମେ ଦୁଇଟି ସମାନ ଚିତ୍ର ନେବା। ଇଏ ମଧ୍ୟ ହେଇଗଲା ଆୟତ ଚିତ୍ର, ଗୋଟେ ଆୟତ ଚିତ୍ର। ଏହାକୁ ମଧ୍ୟ ଆମେ ଠିକ ସେଇଭଳି ଭାବରେ ଉପର ଚିତ୍ର ଭଳିଆ ସମାନ ଭାବରେ ଭାଗ କରିଦେବା। ଇଏ ହେଲା 1, 2, 3, 4, 5, ଏଟା ମଧ୍ୟ 1, 2, 3, 4, 5। ପ୍ରଥମ ସଂଖ୍ୟା କେତେ ଅଛି? ପ୍ରଥମ ଭଗ୍ନାଂଶ କେତେ ଅଛି ନା 3 ବିଭକ୍ତକ 5 ଅଛି। ତ ଆମେ କଣ କରିବା? ପ୍ରଥମ ଯୋଉ ଚିତ୍ର ଅଛି ଏଠାରେ ଆମେ ଏହାକୁ କେତେ ଭାଗ କରିଦେବା ନା ଆମେ 5 ଭାଗରୁ ଆମେ 3 ଭାଗ ନେଇଯିବା। ବୁଝିହେଲା? ଇଏ ଗଲା 3 ଭାଗ ଗଲା, ହଁ ନା ନାଇଁ? ଇଏ ହେଲା 1, 2, 3। ଦ୍ୱିତୀୟରେ ଇଏ ହେଲା କେତେ ନା 3 ବିଭକ୍ତକ 5। ତାପରେ ସଂଖ୍ୟା କେତେ ଅଛି? 4 ବିଭକ୍ତକ 5 ଅଛି, ହଁ ନା ନାଇଁ? ଏଠି ଆମେ କେତେ ଭାଗ ନେବା ନା 4 ଭାଗ ନେଇଯିବା। 2, 3, 4। ଇଏ ହେଇଗଲା କେତେ ନା 4 ବିଭକ୍ତକ 5। ଆଚ୍ଛା, ଏବେ ସମସ୍ତେ କହିଲେ ଦେଖି ଯେ ଉପର ଆମେ ଅଧିକ ଭାଗ ନେଇଛେ ନା ତଳ ଚିତ୍ରରୁ ଆମେ ଅଧିକ ଭାଗ ନେଇଛେ? ନିହାତି ଭାବରେ ଆମେ ଚିତ୍ରରୁ ସ୍ପଷ୍ଟ ଭାବରେ ଜାଣିପାରୁଥିବା ଯେ ଆମେ ଯୋଉ ତଳ ଭଗ୍ନ ସଂଖ୍ୟା ଅଛି ବା 4 ବିଭକ୍ତ 5, ଆମେ କଣ କଲେ ନା ଇଏ ଉପର ଚିତ୍ର ମଧ୍ୟ 5 ଭାଗ କରାଯାଇଛି ଏବଂ ତଳ ଚିତ୍ରକୁ ମଧ୍ୟ ସମାନ 5 ଭାଗ କରାଯାଇଛି। ତ ଉପର ଚିତ୍ର ଆମେ କେବଳ 3 ଭାଗ ନେଲେ, କିନ୍ତୁ ତଳ ଚିତ୍ର ଆମେ କେତେ ଭାଗ ନେଇଗଲେ ନା 4 ଭାଗ ନେଇଗଲେ। ତାହେଲେ ଆମେ କୋଉ ଅଂଶ ଅଧିକା ହେଲା? ଆମେ ନିଶ୍ଚିତ ଭାବରେ ଚିତ୍ର ଜାଣିପାରୁଥିବା ଯୋଉ ଅଛି 4 ବିଭକ୍ତକ 5, ଇଏ ହେଲା ଆମ ଅଧିକ ଅଂଶ, ବା ଇଏ ହେଲା ଯୋଉ 3 ବିଭକ୍ତକ 5 ଏବଂ 4 ବିଭକ୍ତକ 5 ମଧ୍ୟରେ ବଡ କିଏ ନା 4 ବିଭକ୍ତକ 5। ମାନେ ଏଠି ଆମେ ଲକ୍ଷ୍ୟ କରିବା ଯେ ଯୋଉ ଅଛି ଭଗ୍ନ ସଂଖ୍ୟା ବା ଭଗ୍ନାଂଶ ଯୋଉ ଅଛି, ଦୁଇ ଭଗ୍ନ ସଂଖ୍ୟାର ହର ସମାନ ଅଛି। ଠିକ ଅଛି, ତାହେଲେ ଆମେ ଜାଣି ରଖିବା ଯଦି ଭଗ୍ନ ସଂଖ୍ୟାର ହର ଗୁଡ଼ିକ ସମାନ ଥାଏ, ହର ସମାନ ଥିଲେ ବା ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ହୋଇଥିଲେ, ଯେଉଁ ଭଗ୍ନ ସଂଖ୍ୟା ବା ଭଗ୍ନାଂଶର, ଯେଉଁ ଭଗ୍ନାଂଶର ଲବ ବଡ଼ ହୋଇଥିବ, ଲବ ବଡ଼, ସେହି ଭଗ୍ନାଂଶଟି କଣ ହବ ନା ବଡ଼ ହବ, ହଁ ନା ନାଇଁ? ଠିକ ସେଇଭଳି ଭାବରେ ଭଗ୍ନାଂଶ ହେବ। ଠିକ ସେଇଭଳି ଭାବରେ ଯେଉଁ ଭଗ୍ନାଂଶର ଯଦି ସମହର ଅଛି ବା ହର ସମାନ ଥିଲେ, ଯେଉଁ ଭଗ୍ନାଂଶର ଲବ ସାନ ଥିବ, ସେହି ଭଗ୍ନାଂଶ ହିଁ ସାନ ହେବ। ଏବେ ଆମେ ଦୁଇଟି ଭିନ୍ନ ଭଗ୍ନ ସଂଖ୍ୟା ଉପରେ ଦୃଷ୍ଟି ପକେଇବା, ସେମାନଙ୍କ ମଧ୍ୟରେ ବଡ଼ ସାନ ଚିହ୍ନଟ କରିବା। ଯେ ପ୍ରଥମ ଭଗ୍ନାଂଶ ଅଛି 2 ବିଭକ୍ତକ 5 ଏବଂ ଦ୍ୱିତୀୟ ଭଗ୍ନ ସଂଖ୍ୟା ଅଛି ବା ଭଗ୍ନାଂଶ ଅଛି 2 ବିଭକ୍ତକ 8। ସେଠାରେ କଣ ଥିଲା ନା ହର ଗୁଡ଼ିକ ସମାନ ଥିଲେ ବା ସମହର ବିଶିଷ୍ଟ ଭଗ୍ନାଂଶ ଥିଲା, କିନ୍ତୁ ଏଠାରେ ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ଅଛି ବା ଯୋଉ ଭଗ୍ନାଂଶ ଅଛି, ଉଭୟ ଭଗ୍ନାଂଶର ଲବ ଗୁଡ଼ିକ ସମାନ ଅଛି, କିନ୍ତୁ ହର ସମାନ ନାହିଁ। ଏଇଭଳିଆ ଭଗ୍ନାଂଶ ସଂଖ୍ୟା ଉପରେ ଆମେ ଦୃଷ୍ଟି ପକେଇବା। ଯେ ପ୍ରଥମେ ଆମେ ଚିତ୍ର କରିବା, ହଁ ନା ନାଇଁ? ଇଏ ହେଲା ଗୋଟିଏ ପ୍ରଥମ ଯୋଉ ଚିତ୍ର ଅଛି, ପ୍ରଥମ ଚିତ୍ରକୁ ଆମେ କେତେ ଭାଗ କରିବା? ଆମେ ଜାଣିଛେ ଯେ ହରରେ ଯେତିକି ଥାଏ ଆମେ ସେତିକି ଭାଗ ହିଁ କରିଥାଉ, ହଁ ନା ନାଇଁ? ହରରେ କେତେ ଅଛି ନା 5 ଅଛି, ମାନେ ଏହାକୁ ଆମେ 5 ଭାଗ କରିବା। 1, 2, 3, 4, 5। ଠିକ ସେଇଭଳି ଭାବରେ ତଳ ଭଗ୍ନାଂଶ ବା ତଳ ଚିତ୍ରକୁ ଆମେ କେତେ ଭାଗ କରିବା? ଦ୍ୱିତୀୟ ଭଗ୍ନାଂଶରେ ଅଛି ହର 8 ଅଛି, ତେଣୁ ଆମେ ଏହାକୁ 8 ଭାଗ କରିବା, ସମାନ 8 ଭାଗ କରିବା, ହଁ ନା ନାଇଁ? 1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8 ଏବଂ ଏଟା ଅଛି 1, 2, 3, 4, 5। ତ ପ୍ରଥମ ଭଗ୍ନ ସଂଖ୍ୟା ଅଛି କେତେ ନା 2 ବିଭକ୍ତକ 5 ଅଛି ବା ସମାନ 5 ଭାଗ ଆମେ 2 ଭାଗକୁ ନେଇଯିବା। ଇଏ ହେଲା 2 ବିଭକ୍ତକ 5। ଦ୍ୱିତୀୟ ଭଗ୍ନାଂଶ ଅଛି କେତେ ନା 2 ବିଭକ୍ତକ 8 ଅଛି। ଏଠାରେ ମଧ୍ୟ ଆମେ କଣ କଲେ? 2 ଭାଗ ନେବା। ଏଠାରେ ମଧ୍ୟ ଦେଖିବା, ଆମେ ଏଠାରେ 2 ଭାଗ ନେଇଯିବା। ଇଏ ହେଇଗଲା କେତେ ନା 2 ବିଭକ୍ତକ 8। ତାହେଲେ ଚିତ୍ର ଦେଖିକି ଆମେ ନିଶ୍ଚିତ ଭାବରେ କହିପାରିବା ଯେ କେଉଁ ଚିତ୍ରରୁ ଆମେ ଅଧିକ ଅଂଶ ନେଇଛେ। ନିଶ୍ଚିତ ଭାବରେ ଆମେ ସମସ୍ତେ ଦେଖିପାରୁଥିବା ଯୋଉ ଉପର ଚିତ୍ର ଅଛି ବା ଯୋଉ ଅଛି 2 ବିଭକ୍ତକ 5, ସେ ହେଲା ବଡ, ହଁ ନା ନାଇଁ? ଆମେ କଣ କଲେ, ଯୋଉ ଚିତ୍ର ଅଛି ଦୁଇ ଚିତ୍ର ସମାନ ସାଇଜର, ସମାନ ଆକୃତିର, ନା ନାଇଁ? କିନ୍ତୁ ଗୋଟିକୁ କଣ କଲେ ଆମେ 5 ଭାଗ କଲେ ଆଉ ଗୋଟିକୁ ଆମେ 8 ଭାଗ କରିଦେଲେ। ଯେଉଁ ଚିତ୍ରକୁ ଆମେ 5 ଭାଗ କଲେ, ନିଶ୍ଚିତ ଭାବରେ ସେଇ ଯୋଉ ଗୋଟିଏ ଭାଗ ବାହାରିବ ସେଇ ଚିତ୍ରରୁ, ନିଶ୍ଚିତ ଭାବେ ତାର ପରିମାଣ ଅଧିକ ହବ, ହଁ ନା ନାଇଁ? ତାହେଲେ ଏଠାରେ ଆମେ କଣ ଲକ୍ଷ୍ୟ କଲେ, ଯଦି ସମଲବ ବିଶିଷ୍ଟ ଭଗ୍ନାଂଶ ଅଛି, ଯଦି ସମଲବ ବିଶିଷ୍ଟ ଭଗ୍ନାଂଶ ଅଛି, ସମଲବ ବିଶିଷ୍ଟ ଭଗ୍ନାଂଶରେ ଯେଉଁ ଭଗ୍ନାଂଶର ହର ସାନ ସେଇ ସଂଖ୍ୟା ହିଁ ବଡ ହବ। ସେହି ଭଗ୍ନାଂଶ କଣ ହବ? ନିଶ୍ଚିତ ଭାବରେ ବଡ ହେବ। ଭଗ୍ନାଂଶ ବଡ ହେବ, ହଁ ନା ନାଇଁ? ତ ଏଠାରେ ତାହେଲେ ବଡ କିଏ? 2 ବିଭକ୍ତ 5 ବଡ, ହଁ ନା ନାଇଁ? ତ ଏଠୁ ଆମେ କଣ ଜାଣିଲେ ଯେ ଯଦି ଭଗ୍ନାଂଶଟି ଆମର ସମଲବ ଅଛି, ସମଲବ ବିଶିଷ୍ଟ ଭଗ୍ନାଂଶରେ ଯେଉଁ ଭଗ୍ନାଂଶର ହର ସାନ ସେ ହେବ ବଡ ଏବଂ ଯେଉଁ ଭଗ୍ନାଂଶର ହର ବଡ ସେ କଣ ହବ ନା ନିଶ୍ଚିତ ଭାବରେ ସେ ସାନ ହୋଇଯିବ, ହଁ ନା ନାଇଁ? ଭଗ୍ନ ସଂଖ୍ୟାର ଆମେ ଯୋଉ ସମଲବ ବିଶିଷ୍ଟ ଭଗ୍ନାଂଶ ଅଛି, ସମହର ବିଶିଷ୍ଟ ଭଗ୍ନାଂଶ ଅଛି ଏବଂ ବଡ ସଂଖ୍ୟା ସାନ ସଂଖ୍ୟା ବିଷୟ ସମସ୍ତ ଆମେ ଜାଣିଲେ। ଏବେ ଆମେ କଣ କରିବା, ଯୋଗ ଏବଂ ବିୟୋଗ ବିଷୟରେ କିଛି କିଛି ଦେଖିବା, କିଭଳି ଭାବରେ ଆମେ ବିଯୋଗ ଯୋଗ ବିଯୋଗ କରିଥାଉ। ତ ପ୍ରଥମେ ଆମେ କଣ କରିବା, ଯୋଉ ସମହର ଅଛି, ସମହର ବିଶିଷ୍ଟ ଭଗ୍ନାଂଶର, ସମହର ବିଶିଷ୍ଟ ଭଗ୍ନାଂଶର ଆମେ ଯୋଗ ବା ବିୟୋଗ ବିଷୟରେ ଆମେ ଧ୍ୟାନ ଦେବା। ତ ପ୍ରଥମେ ଆମେ 2 ବିଭକ୍ତକ 3 କୁ 1 ବିଭକ୍ତକ 3 ସାଙ୍ଗରେ ଯୋଗ କରିବା। ଏଠି ଆମ ହର କଣ ଅଛି ନା ହର ଆମେ କଣ କରିବା? ହରକୁ ଯୋଗ କରିବା ନାହିଁ। ଆମ ଯୋଉ ଅଛି ଦୁଇଟି ହର ଅଛି, ସେ ଦୁଇଟି ହର ମଧ୍ୟରୁ ଆମେ କଣ କରିବା? ପ୍ରଥମେ ଗୋଟିଏ ହରକୁ ଲେଖିଦେବା, ହଁ ନା ନାଇଁ? ତା ପରବର୍ତ୍ତୀ କାମ ଆମେ କଣ କରିବା? ଯୋଉ ସମହର ଅଛି, ସମହର ତ ସମହର ମଧ୍ୟରୁ ଗୋଟିଏ ହରକୁ ଆମେ ଲେଖିଦେଲେ, ହଁ ନା ନାଇଁ? ଯୋଉ ଲବ ଅଛି, ଲବକୁ ଆମେ କଣ କରିବା? ଉଭୟ ଲବକୁ ଆମେ ଯୋଗ କରିଦେବା, ହଁ ନା ନାଇଁ? 2 ଯୋଗ 1, 2 ଯୋଗ 1 ସମାନ କେତେ? ନା 2 କୁ 1 ସାଙ୍ଗେ ଯୋଗ କଲେ କେତେ ହବ? ନା 3 ହବ, ହଁ ନା ନାଇଁ? 3 ବିଭକ୍ତକ 3, ହଁ ନା ନାଇଁ? 3 ବିଭକ୍ତକ 3 ର ଅର୍ଥ କଣ? ନା ସମାନ 3 ଭାଗରୁ 3 ଭାଗ, ହଁ ନା ନାଇଁ? ଯଦି ଆମେ ଗୋଟିଏ ରୁଟିକୁ ସମାନ 3 ଭାଗ କରିଦେଲା ଏବଂ ସେ ସମାନ 3 ଭାଗରୁ ଆମେ 3ଟି ଯାକ ଭାଗ ଆମେ ଖାଇଦେଲେ, ତାହେଲେ ଆମେ କେତୋଟି ରୁଟି ଖାଇଲେ? ଆମେ ସମ୍ପୂର୍ଣ୍ଣ ଗୋଟିଏ ରୁଟି ଖାଇଦେଲେ, ହଁ ନା ନାଇଁ? ତାହେଲେ ଏହାର ଉତ୍ତର କେତେ ହବ? ନା 1। ଆମେ ଏଠାରେ କଣ ଜାଣିଲେ? ଯଦି ଲବ ଏବଂ ହର ସମାନ ଅଛି, ଲବ ଏବଂ ହର ସମାନ ଥିଲେ, ଲବ ସାଙ୍ଗରେ ଯଦି ହର ସମାନ ଅଛି, ତାହେଲେ ସେ କେତେ ହଉଛି? ନା 1 ହେଇଯାଉଛି, ହଁ ନା ନାଇଁ? ଆଚ୍ଛା, ଏବେ କହିଲେ ବିଭକ୍ତ ଏଠାରେ ଅଛି ହର 5, ହର କେତେ ଅଛି? 5 ଅଛି। ତାହେଲେ ଏଠାରେ କେତେ ହେଲେ ଲବ ସ୍ଥାନରେ ଆମେ କେତେ ଲେଖିଲେ 1 ହେବ? ନା ଲବ ସ୍ଥାନରେ ମଧ୍ୟ ଆମେ 5 ଲେଖିବା, କାହିଁକି ନା ଆମେ ଜାଣିଛେ ଯଦି ଲବ ସଙ୍ଗରେ ହର ସମାନ ହେଇଗଲା ତାହେଲେ ସେ 1 ହେଇଯାଉଛି, ହଁ ନା ନାଇଁ? ଏବେ ଆମେ ଆଉ ଦୁଇଟି ଭଗ୍ନ ସଂଖ୍ୟାକୁ ନେଇକି ଆମେ ଯୋଗ କରିବା। 3 ବିଭକ୍ତକ 8 ଯୋଗ 2 ବିଭକ୍ତକ 8। ଏଠାରେ ମଧ୍ୟ ଆମର ଯୋଉ ଅଛି ହର ସମାନ ଅଛି, ହର ସମାନ ଥିଲେ ଆମେ କଣ କରୁ? ନା କେବଳ ଲବ ଦୁଇଟିକୁ ହିଁ ଯୋଗ କରିଦଉ। 3 ଯୋଗ 2 ବିଭକ୍ତକ କେତେ ହବ? ନା 8। 3 କୁ 2 ସାଙ୍ଗରେ ଯୋଗ କଲେ କେତେ ହବ? ନା 3 ଯୋଗ 2 ସମାନ କେତେ ହେଲା? ନା 5 ବିଭକ୍ତକ 8, ହଁ ନା ନାଇଁ? ଏବେ ଆମେ କଣ କରିବା? ଗୋଟିଏ ପୂର୍ଣ୍ଣ ସଂଖ୍ୟା ସାଙ୍ଗରେ ଆମେ ଗୋଟେ ଭଗ୍ନାଂଶକୁ ଯୋଗ କରିବା, ଯେମିତିକି 2 ଯୋଗ 1 ବିଭକ୍ତକ 3। ଏହାକୁ ପ୍ରଥମେ ଆମେ ଚିତ୍ର ମାଧ୍ୟମରେ ଦେଖିବା କଣ ହଉଛି, ହଁ ନା ନାଇଁ? 2 ମାନେ ସମ୍ପୂର୍ଣ୍ଣ ଦୁଇଟି, ହଁ ନା ନାଇଁ? ଯୋଗ ଆଉ ଗୋଟିକର କେତେ ଅଛି? ଆଉ ଗୋଟିଏର ଆମେ 3 ଭାଗ କରିବା, ହଁ ନା ନାଇଁ? ଗୋଟିଏକୁ ଆମେ କେତେ ଭାଗ କରିବା? 3 ଭାଗ କରିବା, ହଁ ନା ନାଇଁ? 3 ଭାଗ କଲେ ସେଥିରୁ ଆମେ କେତେ ଭାଗ ନଉଛେ? ନା କେବଳ ଗୋଟିଏ ଭାଗ ନେଇଯିବା, ହଁ ନା ନାଇଁ? ସମାନ କେତେ ହେଉଛି? ସମାନ 2 ଅଛି, ମାନେ ହେଇଗଲା 2 ପୂର୍ଣ୍ଣାଙ୍କ କେତେ ହେଇଯିବ? ନା 1 ବିଭକ୍ତକ 3 ହେଇଯିବ। ବୁଝିହେଲା? ତ ଇଏ ତାର ଉତ୍ତର କେତେ ହବ? 2 ପୂର୍ଣ୍ଣାଙ୍କ 1 ବିଭକ୍ତକ 3। ଏହାକୁ ଆମେ କିଭଳି ଭାବରେ ପଢିଥାଉ? ଏହାକୁ ଆମେ ପଢିଥାଉ 2 ପୂର୍ଣ୍ଣ 2 ପୂର୍ଣ୍ଣ କେତେ? ନା 1 ବିଭକ୍ତକ 3, 1 ବିଭକ୍ତ 3। ଏବେ ଆମେ ଯୋଗ ବିଷୟରେ ସମସ୍ତେ ଜାଣିଲେ, ଏହାର ପରବର୍ତ୍ତୀ ଆମେ ବିଯୋଗ ବିଷୟରେ କିଛି ଜାଣିବା। କରିବା ଯୋଉ ଦୁଇଟି ଭଗ୍ନାଂଶ ଅଛି 5 ବିଭକ୍ତକ 8 ଏବଂ 2 ବିଭକ୍ତକ 8, ଏଇ ଦୁଇ ଭଗ୍ନାଂଶକୁ ଆମେ କଣ କରିବା? ବିୟୋଗ କରିବା। ଠିକ ଅଛି। ଆମେ ଯେତେବେଳେ ଯୋଗ କରୁଥିଲେ ସେତେବେଳେ କଣ କରୁଥିଲେ? କେବଳ ଲବକୁ ହିଁ ଯୋଗ କରୁଥିଲେ ଏବଂ ହର ସେମିତି ସମାନ ରହୁଥିଲା, ହଁ ନା ନାଇଁ? ଏଠାରେ ମଧ୍ୟ ଠିକ ସେଭଳି ଭାବରେ କଣ କରିବା, ଯୋଉ ହର ଅଛି ହର ସବୁବେଳେ ସମାନ ରହିଥିବ, ବୁଝିହେଲା? ତାପରେ ଯୋଉ ଅଛି ଲବ, କେବଳ ଆମେ ଲବକୁ ହିଁ ଏଠାରେ ବିୟୋଗ କରିଦେବା। 5 ବିଯୋଗ 2 ସମାନ କେତେ ହେଲା? ନା 3 ବିଭକ୍ତକ 5 2 ଗଲେ 3, ହଁ ନାଇଁ? 3 ବିଭକ୍ତକ 8, ହଁ ନାଇଁ? ଆଉ ଏକ ଉଦାହରଣ ପରେ ଆମେ ଦେଖିବା। ଏଠି ଅଛି 4 ବିଭକ୍ତକ 9 ବିଯୋଗ 3 ବିଭକ୍ତକ 9। ଏଠାରେ ମଧ୍ୟ ଠିକ ସେଭଳି ଭାବରେ ଆମେ କଣ କରିବା? ହର ପ୍ରଥମେ ଲେଖିଦେବା, 9 9 ଅଛି, ସେଟା ଗୋଟେ 9 ଆସିବ ଏବଂ ଯୋଉ ଅଛି ଲବ ଅଛି 4 ବିଯୋଗ 3 କରିଦେବା, ହଁ ନା ନାଇଁ? 4 3 ବିୟୋଗ କଲେ କେତେ ହଉଛି? ନା 1 ଏବଂ ବିଭକ୍ତକ 9। ତାହେଲେ 4 ବିଭକ୍ତକ 9 ବିଯୋଗ 3 ବିଭକ୍ତକ 9 ସମାନ କେତେ ହବ? ନା 1 ବିଭକ୍ତକ 9।
ଏହିଭଳିଆ ଭଗ୍ନାଂଶ ଗୁଡ଼ିକୁ ଆମେ ଅତି ସହଜରେ ଯୋଗ ଏବଂ ବିୟୋଗ କରିପାରିବା।